ବଣ୍ଟିରେ ମୋର ସକାଳୁ ଯାଉଛି ମାର୍କେଟିଂ, ପରିବାପତ୍ର ଆସିବ। କାଲି ରାତିରୁ ଆସିସାରିଛି ଗ୍ରୋସରୀ ଜିନିଷ।
ଯିବା ଯିବା, ଟାଇମ୍ ହେଇଗଲାଣି।
କେମିତି ଲାଗୁଛି ଶୀତରେ?
ଭାରି ଥଣ୍ଡା, କଣ କରିବା?
ଆମେ ବର୍ତ୍ତମାନ 2 ଜଣ ଯାଉଛୁ ମାର୍କେଟିଂ। ପ୍ରବଳ ଶୀତ ହେଉଛି। ସମୟ ହେଉଛି ସକାଳ 6ଟା 15 ମିନିଟ୍। ଆମେ ଯାଉଛୁ ଜଷ୍ଟ ଆମ ଏ ଶାସନ ଛକ। ଏଇଟା ରାସ୍ତା ସବୁ ଖୋଳା ହେଇଛି।
ପଣ୍ଡା ସାଇଡ୍ ରାସ୍ତା ପଳେଇଗଲା। ଆମେ ଏବେ ଅଭିମୁଖରେ ଯାଉଛୁ ହାଟଗତି। ତାପରେ ଆମେ NH 60 କଣ NH 6 NH 16କୁ ଧରିବୁ। ତାପରେ ଡାଇରେକ୍ଟ ଯଶୋଦା ହୋଟେଲ।
ଡାଇରେକ୍ଟ।
ହଁ, ସେଇଠି ଦେଖା ହବ।
ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଭଦ୍ରକରେ। ବଣ୍ଟି ଏଠି ଚା ପିଇଲା। ସକାଳୁ ସକାଳୁ ଖାଲି ଚା ପିଉଛି। ଆଉ ଦେଖ କେତେ ସକାଳ, ମାନେ 6:30 ସକାଳ, ମାନେ ବହୁତ ଜୋର ଶୀତ ଲାଗୁଛି ଆମକୁ। ଏକାଥରେ ତିନି ଚାରିଟା ପିନ୍ଧିଛି, ଭିତରେ ଗୋଟେ ସାର୍ଟ ପିନ୍ଧିଛି, ଏଠି ଗୋଟେ ସ୍ୱେଟର ପିନ୍ଧିଛି, ତାପରେ ଜ୍ୟାକେଟ୍ ପିନ୍ଧିଛି। ବଣ୍ଟି ପୁରା ଗ୍ଲୋଭସ୍ ଫ୍ଲୋଭସ୍ ଚଢ଼େଇକି ଆସିଛି। ଯିବା ଏବେ?
ଯିବା।
କୁଆଡ଼େ ଯିବା ଏବେ?
ମାର୍କେଟିଂ କରିବା।
ମାର୍କେଟିଂ କରି ଆଗେ କୋଉଠି ଯିବା?
ଯଶୋଦା ହୋଟେଲ କତିକି।
ଯଶୋଦା ହୋଟେଲ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତ ପଣତରେ। ଏଇ ସକାଳୁ ସକାଳୁ ଏ ଗୀତ ମନେ ପଡ଼ିଲା, କାରଣ ସକାଳ ବହୁତ ସୁନ୍ଦର ହେଇଥାଏ। ଏଠି ଦେଖନ୍ତୁ ଭଦ୍ରକ ମାର୍କେଟ, ପରିବା ମାର୍କେଟ। ଗାଡ଼ି ସବୁ ଲାଗିଲାଣି ରାତି 3ଟାରୁ, ନୁହେଁ କି? ରାତି 3ଟା ଖଣ୍ଡେ ଲାଗିଲାଣି ଗାଡ଼ି। ସେପାକୁ କାହିଁ କାଟିଲୁ? ଏଇପଟେ ନେବୁ, ଗାଡ଼ି ରଖିବୁ। ଆମେ ଆସି ପହଞ୍ଚିଗଲୁ ମାର୍କେଟରେ। ଯିବା ଯିବା, ତାକୁ ରଖିଦେ ୟା ଭିତରେ, ଟିକେ ରଖିଦେ। ଏଇଟା ଓଜନ କରିଦେବେ। କୋଳି ବି ଆସୁଛି ବିକ୍ରି, କୋଳି କେତେ କୋଳି, କୋଳି, ଲେମ୍ବୁ। चाय आ गया हमरा। यहाँ सब बैठे हैं। ସାଇ, କଣ କରୁଛୁ? ଇଏ କଣ ଖାଇଛି? କିଛି ଖାଇନୁ। ଚାଟେ ପିଇବା। ଏଇଟା କଣ କ୍ଷୀରି ବସିକି?
ହଜାରେ ଲୋକ ଥିଲେ ତ କେତେ ଖାଇବେ?
ଏଟା କଣଟେ?
ଦୀପ ଜଳୁଛି।
ଆରେ ହେଟା।
ଏଇଟା ଧୂପ।
ଧୂପ ହାଟି କାଇଁ ରଖା ହେଇଛି? ଦୀପ ତ ଜଳେଇ ଦେଲେ ପଳେଇ ଆସିବ।
ଏତେ ଦିନ ପରେ, ବର୍ଷେ ପରେ ଆସୁଛନ୍ତି ଆପଣ, କେମିତି କଣ ଆସିଲେ ଇଆଡ଼େ?
କଣ କରିବା ଆଉ, ବାଧ୍ୟ ହେଲି ଆସିବା ପାଇଁ। କିଛି ମନା ବି କରିପାରିଲିନି।
ବାଧ୍ୟ ହେଲା। ମନା ବି
କାରଣ ଦିଥର ବହଲେଇ ସାରିଲିଣି ନା, ଆଉ ଏଥର ମନା କରିବା ପାଇଁ କୌଣସି ଉପାୟ ନଥିଲା।
ସେମିତି ଅକେଜନ ବି ନାହିଁ ଯେ ମନା କରିହବ ଜଣଙ୍କୁ। ଯାହାହେଲେ ଆସିବାକୁ ପଡ଼ିବ।
ତଥାପି ଅକେଜନ ଥିଲା, କଣ କରିବା ଆଉ? ଆଉ ଦୁଃଖ ଥିଲେ ବି ମନରେ ଆସିବାକୁ ପଡୁଛି, ଯେହେତୁ ଭଲ ହେଇଥିଲି, ନହେଲେ କହିବ ଅବଟା ଟାଉଟର ବୋଲି।
ନା, କଣ ଆପଣ କହିବେ? କଣ କେମିତି ଆସିଲେ ଆପଣ କଣ?
ଏ ତ ସକାଳୁ ବସରେ ଆଇଲି ଭୁବନେଶ୍ୱରରୁ, ଆଜି ପହଞ୍ଚିଲି ବାରିପୁର ଛକରେ। ବାରିପୁର ତ ଆମ ଭାଇ, ସାନ ଭାଇ ଯାଇଥିଲା, ନେଇକି ଆସିଲା ଗାଡ଼ିରେ।
ତୁ କଣ କହିବୁ?
ସେ ଝାଡ଼ା ଯିବ।
ଝାଡ଼ା ଯିବ?
ଦୁଇ ଦେଖେଇଲେ ତ।
ମୁଁ ଭାବିଲି ଭିକ୍ଟ୍ରି। ଚલો, ରୋଷେଇ ଚାଲିଛି, ଭିଡ଼ିଓ କରିକି ଆସ।
ଏଠି ରୋଷେଇ ଚାଲିଛି। ବଡ ବଡ ବଜିଲି।
କଣ ମୁଁ ମୋ କଥା ଶୁଭୁଛି ତତେ?
ରୋଷେଇ ଚାଲିଛି ଆଉ।
ପାଠଟା 1 ଆୱାର ପଢା ହଉଛି, ଟିଭି ଦେଖା ହଉଛି 2 ଆୱାର।
ଆଉ ଏଇଠି ସବୁ ବସିଛନ୍ତି। ଏଠି କାଲାନି ଠିଆ ହେଇଛନ୍ତି।
କଣ କହିବି?
ଦାନ ମାନେ କଣ ଗୋଟିଏ ଜାଗାରେ ଦିଆହେଇପାରିବନି ନା? ଶିବବାବୁଙ୍କୁ ଆମ ଘରେ ଦେଖିଲି, ଯାହା ବସିଛନ୍ତି ସିଏ। ଆଉ ଆମର ପିଣ୍ଟୁ ନାଇ ଅଛନ୍ତି ଏଠି, ସୁଭାଷ ଭାଇ, କାହ୍ନୁ ଭାଇ ବସିଛନ୍ତି। ଆଉ ଇଏ ହେଲା ଟିକ୍ ଟିକ୍, ଇଏ ଘଡ଼ି ଭଳିଆ ଚାଲିଛି ସବୁବେଳେ। ଏଠି ବଳିଆ ଅଛି, ବଳିଆ ନୀଲ ଭାଇ ବହୁତ ସାହାଯ୍ୟ କରୁଛନ୍ତି ସବୁ କାମରେ। ରାଜୁ ଆସିକି ବସିଲାଣି। ଏଇ କଣ ଖାଇଛ ନା କେହି? ତୁମକୁ ବର୍ତ୍ତମାନ ଛାଡ଼ିବିନି।
ହାତ ମାର, ହାତ ମାର, ଭାତ ହାତ ମାର, ଡାଲି ଦିଆଯିବ।
ଖାଉନି ତ କିଏ ମନା କଲା କି? ଖାଲି ପତ୍ରରେ ଖା, କିଛି ଅସୁବିଧା ନାହିଁ। ଟିକେ ଅଭିନୟ କରିବା ଦରକାର ଖାଇବାର। କେନ୍ତା ହେଇଛି ଖାଇବାଟା?
ପୁରା ବଢିଆ ହେଇଛି, କିଛି କହିପାରିବିନି। ଆଉ ଆପଣ ତ ଚ୍ୟାନେଲକୁ ଦେଖୁଛନ୍ତି, ଟିକେ ଲାଇକ୍ ସେୟାର କରନ୍ତୁ। କାହିଁ ଭ୍ୟୁ ଆସୁନି? ଜଲ୍ଦି ସେୟାର କରନ୍ତୁ, ଆମର ଯେମିତି ଗୋଟେ ସିଲଭର ପ୍ଲେ ବଟନ୍ ଆସିବ। ଆଉ କଣ
ଦିଲ୍ଲୀପ, ଦିଲ୍ଲୀପ, ଦିଲ୍ଲୀପ କୋଉଠି? ଦାସ।
ବଡ଼ ଦାଣ୍ଡର ଭିକାରୀ।
ଖାଇବା ପିଇବା ସବୁ ସରିଗଲା। ବର୍ତ୍ତମାନ ମୁଁ ଗାମୁଛା ପିନ୍ଧିଛି, ପ୍ୟାଣ୍ଟ ଉପରେ ଗାମୁଛା ପିନ୍ଧି ଦେଇଛି। ବଣ୍ଟି ଏଠି ବସିଛି। ସବୁ ବାସନ ଆମକୁ ମାଜିବାକୁ ପଡ଼ିବ, ଟେଣ୍ଟ ବାଲା କହିଛି।
ବାସନ ଦେଖେଇଦେ, କେତେ ବାସନ ଧୋଇବି ଯା ଦେଖିକି ଆସିବି।
ବହୁତ ବାସନ ଅଛି।
କେତେ ବାସନ ଦେଖିବାକୁ ପଡିବ ଯା।
ନା, ଦେଖିବାକୁ ପଡ଼ିବ, ବହୁତ ବାସନ ଅଛି। ଏବେ ମେଣ୍ଟାଲିଆ ବସିଛି ଏଠି, ବୌଦ୍ଧ ଧର୍ମ ଗ୍ରହଣ କରିନେଇଛି, ସନ୍ନ୍ୟାସୀ। ଆଜି ବ୍ଲଗ ଆପଣମାନେ ଦେଖୁଥିଲେ, ଆପଣ କେମିତି ଲାଗିଲା ନିଜର ମତାମତ ଦେବେ। ଆଉ ବର୍ତ୍ତମାନ ମୁଁ ଯାଉଛି ବାସନ ମାଜିବି, ଆପଣ ବି ଯାଆନ୍ତୁ। କେତେ ସମୟ ଭିଡ଼ିଓ ଦେଖିବେ? ନିଜ କାମ ନିଜେ ସାରନ୍ତୁ ଜଲ୍ଦି।